ପ୍ରୟାଗରାଜରୁ ଯେବେ ଆମେ ଆସିଲୁ ବନାରସ, ତ ଆମକୁ ହୋଟେଲ ମିଳିବାଟା ଭାରି କଷ୍ଟ ହେଇଗଲା ମନ୍ଦିର ପାଖରେ। ଲାଷ୍ଟ ଟୁ ଲାଷ୍ଟ ଆପଣ ଭିଡ଼ିଓରେ ଦେଖିଥିବେ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ତ ମୋତେ ରୁମ୍ ଆମକୁ ଘର ମିଳିଯାଇଥିଲା, ହୋଟେଲ ମିଳିଯାଇଥିଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଶ୍ରମରେ। ଆଉ ତାପରେ ନେକ୍ସଟ ମର୍ଣ୍ଣିଂରେ ଆମେ ବାହାରି ପଡ଼ିଲୁ କାଶୀ ବିଶ୍ୱନାଥ ଦର୍ଶନ କରିବା ପାଇଁ, ବନାରସର ଘାଟ ବୁଲିବା ପାଇଁ ଆମେ ବାହାରି ପଡ଼ିଲୁ ଗାଡ଼ି କରିକି। ଆଉ ଆମେ ପହଞ୍ଚି ଯାଉଛୁ ହେରି କାଲ ଭୈରବ ମନ୍ଦିରକୁ, କାହିଁକିନା କହନ୍ତି କାଶୀ ବିଶ୍ୱନାଥ ଦର୍ଶନ କରିବାକୁ ଯାଉଛ ତ ଆପଣଙ୍କୁ କାଲ ଭୈରବ ଦର୍ଶନ କରିବାକୁ ପଡ଼ିବ। ତ ସେଇଠି ଆମେ ଆସିଲୁ ଦର୍ଶନ ପାଇଁ। ଆଉ ଏଇଠି ଗାଡ଼ି ବି ବହୁତ ହି କଷ୍ଟରେ ମିଳେ ଯିବା ପାଇଁ, କାହିଁକିନା ଏ ଭିତରୁ ଏଣ୍ଟ୍ରି ନାହିଁ। ଆମେ ସକାଳୁ ସକାଳୁ ପହଞ୍ଚିଗଲୁ କାଲ ଭୈରବ ମନ୍ଦିର। ତାପରେ ଆମେ ଯିବୁ ହେରି, ବହୁତ ହି ଲାଇନ୍, ବହୁତ ହି ଗର୍ଦି ଥିଲା। ଆଉ ଏଇଠି ଆମେ ପହଞ୍ଚିଗଲୁ, ଲାଇନ୍ରେ ଲାଇନ୍ ଲଗେଇଛୁ। ତାପରେ ମୁଁ ଦେଖିଲି ଯେ ଏଇଠି ବନାରସର ପାନ ଭଙ୍ଗା ହେଉଛି କି କେତେ ପ୍ରକାର ମସଲା, ଦେଖିକି ହିଁ ଆମେ ପୁରା ବାୟା ହେଇଗଲୁ। ଗୋଟେ ଗୋଟେ ପିସ୍ 100 ରୁପିଜ୍, 30 ରୁପିଜ୍, ଆପଣ ଉପରେ ଡିପେଣ୍ଡ କରୁଛି କେତେ ନେବେ। ବହୁତ ହି ୟମି ଆଉ ଟେଷ୍ଟି ଥିଲା। ଆମେ ନେଲୁ ଗୋଟେ ଗୋଟେ, ଆମେ ସମସ୍ତେ ଖାଇଲୁ। ବହୁତ ହି ବଢ଼ିଆ ଥିଲା, ବଟ୍ ବହୁତ ମୁହଁ ପୁରା ମାଉଥ୍ ମେଲ୍ଟିଂ ହେଇଯିବ। ତ ଏମିତି ହେଇକିରି ବହୁତ ସାରା ଛୋଟ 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 ମନ୍ଦିର ଅଛି ପୁରା ଲାଇନ୍ରେ। ତା ଲାଷ୍ଟ ଆମକୁ କାଲଭୈରବ ମନ୍ଦିର ଦର୍ଶନ ହେଇଗଲା। ବହୁତ ହି ଲାଇନ୍ ଥିଲା, ଉପର ତଳ ଏପଟ ସେପଟ ହେଇକିରି। ଆଉ ଆର ଯେ ଏତେ ପତଳା ପତଳା ଗଲି ନା, ତ କହନ୍ତି ଯେ ବନାରସ କି ଗଲି, ସେମିତି ଏକଦମ ପତଳା ପତଳା ଗଲି ଥିଲା। ଆଉ ଲାଇନ୍ ଆପଣ ଦେଖିପାରୁଥିବେ କେତେ ଲମ୍ବା। ଏମିତି ହେଇକିରି ବହୁତ ଆମେ ପ୍ରାୟ 7ଟା ବେଳୁ ଆମେ ଲାଇନ୍ ଲଗେଇଲୁ ଆଉ ଆମକୁ ମିଳିଲା 12ଟାରେ। ପୁରା 3-4 ଘଣ୍ଟା ଆମେ ପୁରା ସେଇଠି ଫସିଗଲୁ। ବହୁତ ହି ପତଳା ଲାଇନ୍ ଗଲି ଆଉ ସେଇଥିରେ ମଝିରେ କିଏ ନା କିଏ ଫସି ଯାଉଥିଲା, ତ ବହୁତ ହି ଟାଇମ୍ ଲାଗିଲା ଆମକୁ। ଲାଷ୍ଟ ଟୁ ଲାଷ୍ଟ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆଉ ମୋବାଇଲ ଆଲାଉଡ଼ ନଥିଲା ବାହାରେ ହିନ୍ଦୀ ଭିଡ଼ିଓ ବଗେରା ବନେଇବା ପାଇଁ, ତ ମୁଁ ବାହାରୁ ଆଗ ଆପଣଙ୍କୁ ଦେଖେଇ ଦେଉଛି। ମନ୍ଦିର ଭିତରେ ଫୋନ୍ ଆଲାଉଡ଼ ନାହିଁ, କ୍ୟାମେରା ଆଲାଉଡ଼ ନାହିଁ, ସେଇଟା ପାଇଁ ମୁଁ ଭିଡ଼ିଓ ଏତେ କରିନି। ଆଉ ଏମିତି ନା ମମି ବି ଥକି ଯାଉଛି ବାର ବାର ଲାଇନ୍ ବଗେରା କରିକିରି। ଆଉ ତାପରେ ଆମେ ଚାଲିଲୁ ହେରି ଗଙ୍ଗା ଘାଟ ପାଇଁ। ଆଉ ଦେଖିପାରୁଥିବେ କେତେ କେତେ ପତଳା ଗଲି ଅଛି, ଯେଉଁକି ବହୁତ ହି ପତଳା ଲାଇନ୍ ଅଛି। ଯାଇପାରୁଥିବେ, ଗୋଟେ ମଣିଷ ଗୋଟେ ଲାଇନ୍ରେ ଆଲାଉଡ଼ ଅଛି। ଆଉ ଗାଈ, ଷଣ୍ଢ, କୁକୁର ସବୁ ସାଇଡ଼୍ରେ ବୁଲୁଛନ୍ତି, ତ ଆହୁରି ବି ଭୟାନକ ରାସ୍ତା ଅଛି। ଏମିତି ପାରି କରି ବହୁତ ସାରା ମନ୍ଦିର ଥିଲା ଲାଇନ୍ରେ, ଯେମିତିକି ତେଲଙ୍ଗା ସ୍ୱାମୀ ଅଛନ୍ତି, ଦେବୀ ମନ୍ଦିର ଅଛନ୍ତି, ଗଣପତି, ଶିବ ମନ୍ଦିର। ହରେକ ଗଲି ଘାଟରେ ତମକୁ ଶିବଙ୍କର ଗୋଟେ ଗୋଟେ ମୂର୍ତ୍ତି ସ୍ଥାପନା ମନ୍ଦିର ମିଳିଯିବ। ଆପଣ ଦେଖିପାରୁଥିବେ କେତେ ପତଳା ଗଲି ଅଛି। ଏମିତି କ୍ରସ୍ କରିକିରି ଆମେ ପହଞ୍ଚି ଯାଉଛୁ ଏରି ଗଙ୍ଗା ଘାଟ ପାଖକୁ। ତାପରେ ଦେଖିଲି କି ଏତେ ସୁନ୍ଦର ସୁନ୍ଦର ପ୍ରିଣ୍ଟ କରିଛନ୍ତି, ପେଣ୍ଟିଂ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ପୁରା ଗଲି କନ୍ଦି ବୁଲାବୁଲି କଲା ପରେ ଆମେ ପହଞ୍ଚିଗଲୁ ମା ଗଙ୍ଗା ନଦୀ ପାଖକୁ। ଆଉ ଏଇଠି ମୋତେ ନା ବହୁତ ଇଚ୍ଛା ଥିଲା, ମୋ ଶ୍ରଦ୍ଧା ଆଉ ମୋତେ ଦିନ ଯାକ ବହୁତ ଇଚ୍ଛା ଥିଲା କି ଆମେ ବୋଟ୍ ରାଇଡ଼୍ କରିବୁ, ବୋଟିଂ କରିବୁ। ତ ବଢ଼ିଆ ଆମକୁ ବୋଟ୍ ବି ମିଳିଲା, ଏକଦମ ଖାଲି ମିଳିଥିଲା। ଆଉ ଆମେ ଦର୍ଶନ କଲୁ। ଟୋଟାଲ୍ ଆମେ କେତେ 88 କି 82 କ'ଣ ଆମେ ପୁରା ଦେଖିଛୁ, ମାନେ ଘାଟ ଦେଖିଛୁ। ଆଉ ପ୍ରତ୍ୟେକ ଘାଟର ଅଲଗା ଅଲଗା କ'ଣ ମହତ୍ତ୍ୱ ଅଛି, ମୁଁ ଆପଣଙ୍କୁ ଗୋଟେ ସର୍ଟ ଭିଡ଼ିଓରେ ୟା ଫିର୍ ମିନି ବ୍ଲଗ୍ରେ ମୁଁ ଆପଣଙ୍କୁ ସେୟାର କରିବି ସେ ଘାଟର ପୁରା ପିକ୍ଚର୍, ଆହୁରି ଆମେ ଯେଉଁ ବୋଟ୍ ରାଇଡ଼୍ କରିଛୁ। ଏମିତି ହେଇକିରି ଆମେ ପହଞ୍ଚିଗଲୁ। 1.5-2 ଘଣ୍ଟା ଆମେ ପୁରା ବୁଲିଲୁ ବୋଟ୍ରେ। ଆଉ ତାପରେ ପହଞ୍ଚିଗଲୁ କାଶୀ ବିଶ୍ୱନାଥ ମନ୍ଦିର। ଦେଖିପାରୁଥିବେ ବହୁତ ହି ଗହଳି ଥିଲା। ଆମକୁ ପ୍ରାୟ 7-8 ଘଣ୍ଟା ଲାଗିଗଲା ମନ୍ଦିର ଦର୍ଶନ କରିବାକୁ। ମମିକୁ ଝିଅକୁ ଉପରେ ଆମେ ବସେଇ ଦେଇଥିଲୁ, କାହିଁକିନା ମମି ଏତେ ଚାଲିପାରିବେନି, ସେଥିପାଇଁ ଆମେ ହିଁ ଲାଇନ୍ ଲଗେଇ ଗଲୁ। ତାଙ୍କୁ ପୁଲିସକୁ କହିକି ଆମେ ସେଠି ବସେଇ ଦେଇଥିଲୁ। ତାପରେ ବାସ୍, ଏଇଟା ହେଉଛି ସେକେଣ୍ଡ ଡେ ଭିଡ଼ିଓ ଭୁବନେଶ୍ୱର ବାଲା, କାହିଁକିନା ମୋତେ ଏତେ ଟାଇମ୍ ନଥିଲା ଆହୁରି ଭିଡ଼ିଓ ବନେଇବାକୁ। ଆହୁରି ବହୁତ ହି ହାଲିଆ ହେଇଯାଇଥିଲୁ ଗାଡ଼ିରେ ଲାଇନ୍ ଲଗେଇକି। ତାପରେ ଆମେ ଆମର ଗାଡ଼ି ଥିଲା, ଟ୍ରେନ୍ ଟାଇମ୍ ହେଇଯାଉଥିଲା, ତ ଆମେ ସକାଳୁ ଆସିକିରି ଚେକ୍ ଆଉଟ୍ କରିକି ଆମେ ପଳେଇ ଆସିଲୁ ହେରି ଆମ ଟ୍ରେନ୍କୁ ଆଉ ପହଞ୍ଚିଗଲୁ ଭୁବନେଶ୍ୱର। ଭୁବନେଶ୍ୱର ଆମର ଡେଷ୍ଟିନି ନାହିଁ, ଆମର ଡେଷ୍ଟିନି ହେଉଛି ପୁରୀ। ପୁରୀ ଆମକୁ ଯିବାକୁ ଥିଲା, କାହିଁକିନା ଏ ଗାଡ଼ି ଡାଇରେକ୍ଟ ପୁରୀ ଯାଉଛି। ଆଉ ଆମର ଓଡ଼ିଶା ପଟେ କହନ୍ତି ଯେ ପୁରା ତୀର୍ଥ କଲା ପରେ ଆପଣ ନିଶ୍ଚିତ ଜଗନ୍ନାଥ ଦର୍ଶନ କଲେ ହିଁ ସବୁ ଯେଉଁ ତୀର୍ଥ ହୁଏ ଓ ସଫଳ ହୁଏ। ସେଥିପାଇଁ ଆମେ ଡାଇରେକ୍ଟ ପୁରୀ ପହଞ୍ଚିଗଲୁ। ପୁରୀର ତ ବହୁତ ହି ମଜା ଆସିଲା। ତାର ବ୍ଲଗ୍ ବି ମୁଁ ଆପଣଙ୍କୁ ଜରୁର ସେୟାର କରିବି। ତ ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ, ବାଏ।